ପିଲାମାନେ, ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ରହିଛି 8 ତାରିଖରୁ ଏବଂ 9 ତାରିଖ ଇଂରାଜୀ ଅଛି। ସେ ଇଂରାଜୀ ପରୀକ୍ଷା ପାଇଁ ଆମେ ଏମିତି କିଛି ପ୍ରଶ୍ନ ଦେଖିବା, ଯାହାକି ତୁମର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେମିତି ଏଠାରେ ପ୍ରଥମ କ୍ୱେଶ୍ଚିନ୍ ରହିଲା, ଅବଜେକ୍ଟିଭ୍ ଇଂଲିଶର କହୁଛି ମୁଁ। Kolkata spew about 1500 tons of pollutants into the atmosphere dash every day, every week, every month or every year. ତ ପିଲାମାନେ, ଏଇଟା ହେବ କ'ଣ? ପ୍ରତ୍ୟେକ ଦିନ। ମାନେ କୋଲକାତା ପ୍ରତ୍ୟେକ ଦିନ 1500 ଟନ୍ ପାଖାପାଖି ଯେଉଁ ପ୍ରଦୂଷକ ବାୟୁମଣ୍ଡଳକୁ ଛାଡ଼ିଥାଏ, ବୁଝିହେଲା? ବା ସେଥିରେ ନିଷ୍କାସିତ ହୋଇଥାଏ, ନିଷ୍କାସିତ କହିପାରିବେନି ସେଟା ହେଲା। ତାପରେ କହିଛି, beside other chemicals, acid rain contains dash sulphur, oxide of sulphur nitrogen, carbon or sulphur and nitrogen. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ oxide of sulphur and nitrogen. ମାନେ କେମିକାଲରେ ଯେଉଁ ଏସିଡ୍ ରେନ୍ରେ ତୁମର କେଉଁ କେଉଁ କେମିକାଲ, ତୁମର ରସାୟନ ଗୁଡ଼ିକ ଥାଏ? Oxide of sulphur and nitrogen. ତ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖ, ଏଠାରେ ଆମେ ତୁମମାନଙ୍କର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ଉଭୟ ପରୀକ୍ଷା ପାଇଁ ମାତ୍ର 49ରେ ଆମେ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ହେଲା? ଯେଉଁଟାକି ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି 6372065927। ଦେଖ, ଏଠାରେ ଇନକମିଂ କଲ୍ ନାହିଁ, ଏଇଟା କେବଳ ହ୍ୱାଟ୍ସଆପ୍ ୟୁଜ୍ ପାଇଁ ହେଉଛି। ଏବଂ ଏଥିରେ ତୁମେ ଯେତେବେଳେ ମେସେଜ୍ କରିବ, ତୁମକୁ ଗୋଟେ UPI number, ମାନେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଏହାର ଗୋଟେ ନମ୍ବର ମିଳିବ। ସେଥିରେ ତୁମେମାନେ ପେମେଣ୍ଟ କରିକି ତୁମେ ଆମର ଏହି ସିଲେକ୍ସନ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ଅଲରେଡ଼ି ତୁମର ବହୁତ ଗୁଡ଼ିଏ ସାଙ୍ଗ ଜଏନ୍ ହେଇସାରିଲେଣି। ତ ମାତ୍ର 49 ଅଛି, ଏଇଟା ଅଫର୍ ଚାଲିଛି ବର୍ତ୍ତମାନ। ଏହାର ପ୍ରାଇସ୍, ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 199। ଯେକୌଣସି ସମୟରେ ବି 199 ହେଇପାରେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ ଜଏନ୍ କରିପାରିବ 49 ଦେଇକି। ଏବେ କି ତୁମକୁ ସବୁ ସବଜେକ୍ଟର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବୋଥର ସିଲେକ୍ସନ୍ ପ୍ରୋଭାଇଡ଼ କରାଯିବ ଏବଂ ସେଥିରୁ ନିହାତି ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ତ ଚାଲ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ, 3 ନମ୍ବର କ'ଣ କହିଛି? Often pollution control means dash. ତ ପଲ୍ୟୁସନ୍ କଣ୍ଟ୍ରୋଲ ମାନେ ପ୍ରଦୂଷଣ ନିୟନ୍ତ୍ରଣ ମାନେ କ'ଣ? Spending vast sum of money, ନା କ୍ଲିନ୍ ଏୟାର, ନା ହାୟର ପ୍ରାଇସେସ୍, ନା ସିକିଂ ନ୍ୟୁ we. ତ ପିଲାମାନେ, ଏଇଟା ହାୟର ପ୍ରାଇସେସ୍, ଅତ୍ୟଧିକ ମୂଲ୍ୟ ଖର୍ଚ୍ଚ ହୋଇଥାଏ ଯେତେବେଳେ ବି ତୁମର ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ପଡ଼େ, ବୁଝିହେଲା? ତାପରେ ରହିଲା, the most tragic industrial accident occurred at dash. ତ ଯେଉଁ ମୋଷ୍ଟ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଥିଲା, ମାନେ ଶିଳ୍ପ ସମ୍ବନ୍ଧୀୟ ଯେଉଁ ଦୁର୍ଘଟଣାଟି ଥିଲା ସବୁଠାରୁ, ସେଇଟା କେଉଁଠାରେ ହେଇଥିଲା? ତୁମର ଡେଲି, ମୁମ୍ବାଇ, ଭୋପାଳ ନା କୋଲକାତା? ଏଇଟା ତୁମର ଚାପ୍ଟରର ଫାର୍ଷ୍ଟ ଲାଇନ୍ରେ ହିଁ ଅଛି ଏୟାର ପଲ୍ୟୁସନର। ଏଇଟା ଭୋପାଳ ହେବ, ହେଲା? ଭୋପାଳରେ କେବେ ହେଇଥିଲା, ସେଇଟା କମେଣ୍ଟ କରିକି ମୋତେ ଜଣେଇବ, ହେଲା? ତାପରେ 5 ନମ୍ବର କହିଛି, dash have been killed by pollution from power plants: people, trees, vegetable crops or birds and animals. ତ ପିଲାମାନେ, ଏଇଟା ହେବ ଟ୍ରି ହେବ, ବୁଝିହେଲା? କ'ଣ କହିଛି ଯେ ଆମର ପ୍ରଦୂଷଣ ଦ୍ୱାରା ଯେଉଁ ପାୱାର ପ୍ଲାଣ୍ଟରୁ ଆମର ଯେଉଁ ପ୍ରଦୂଷଣ ଗୁଡ଼ିକ, ପ୍ରଦୂଷକ ଗୁଡ଼ିକ ବାହାରୁଛନ୍ତି, ତା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ତା ଦ୍ୱାରା କିଏ ମୃତ୍ୟୁବରଣ କରୁଛି ନା ଆମର ଟ୍ରି, ମାନେ ବୃକ୍ଷ ଗୁଡ଼ିକ, ବୁଝିହେଲା? ତାପରେ 6 ନମ୍ବର ଦେଖ କ'ଣ କହୁଛି। Our throats become dash due to air pollution: irritating, scratchy, sweet or rough. ତ ପିଲାମାନେ, ଏଇଟା ହେବ ସ୍କ୍ରାଚି, ବୁଝିହେଲା? ତାପରେ ଆସିବା 7 ନମ୍ବର କ'ଣ କହିଛି। Acid rain has almost destroy fish in dash: Poland, Sweden, New Zealand ନା ନରୱେ। ତ ପିଲାମାନେ, ଏଇଟା ହେବ ସ୍ୱିଡେନ୍, ବୁଝିହେଲା? ତାପରେ ଆସିବା ଆମର 8 ନମ୍ବର ପ୍ରଶ୍ନକୁ। କ'ଣ କହିଛି? Apollo butterfly is a species of dash: Australia, India, Sweden ନା ଫ୍ରାନ୍ସ। ତ ପିଲାମାନେ, ଏଇଟା ହେବ ସ୍ୱିଡେନ୍, ବୁଝିହେଲା? ତାପରେ 9 ନମ୍ବର ଦେଖିବା। Acid rain causes skin dash: covering, wounds, loss, colouring. ତ ପିଲାମାନେ, ଏଇଟା ହେବ ୱୁଣ୍ଡସ୍, ବୁଝିହେଲା? 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହିଛି? Acid rain is gradually destroying the world famous monuments in dash: Athens, Sparta, Agra or Delhi. ତ ପିଲାମାନେ, ଏଇଟା ହେବ ଏଥେନ୍ସ। ଦେଖ, ଆହୁରି ବି ଏଠାରେ ତୁମର ସିଲେକ୍ସନ୍ ଅଛି। ତ ଏଇଟା ମୁଁ PDFଟି ତୁମକୁ ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯେଉଁଟା ଫ୍ରି ଅଫ୍ କଷ୍ଟ ତୁମକୁ କିଛି ପ୍ରୋଭାଇଡ଼ କରାଯାଉଛି। ବାକି ସବୁ ଯଦି ତୁମେ ସମସ୍ତ ସବଜେକ୍ଟର ସିଲେକ୍ଟିଭ୍ ନେବାକୁ ଚାହୁଁଛ, ସମସ୍ତ ସବଜେକ୍ଟ ସିଲେକ୍ଟିଭ୍, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଯେଉଁଥିରୁ ନିହାତି ତୁମର ପ୍ରଶ୍ନ ଆସିବ ପିଲାମାନେ, ମୁଁ ଏତିକି କହିବି। ସେଠି ଯଦି ତୁମମାନଙ୍କୁ ଯେଉଁମାନଙ୍କର ବିଲିଭ୍ ଅଛି ନେବାକୁ ଚାହୁଁଛ, ତୁମମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 49 ପେମେଣ୍ଟ କରିକି ନେଇପାରିବ, ହେଲା? ଏଇଟା ହ୍ୱାଟ୍ସଆପ୍ ନମ୍ବର ରହୁଛି। I Hope ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ହେଲା? ଜଏନ୍ କରିନେବେ। Thank you.